ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ନିହାତି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଓଡ଼ିଶାର ଆପଣମାନଙ୍କର ଯଦି ଏକ୍ଜାମ୍ ଦେଉଛନ୍ତି, ASO ହଉ, କମ୍ବାଇଣ୍ଡ ଏକ୍ଜାମ୍, OSSS, ନିଶ୍ଚିତ କାମରେ ଲାଗିବ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଟପିକ୍ କ'ଣ ରହୁଛି, ପ୍ରଥମେ ଆମେ ଡିସ୍କସନ୍ କରିବା। କ'ଣ କ'ଣ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା? ପ୍ରଥମେ ଆପଣମାନଙ୍କର ଟପିକ୍ ଅଛି Dams and river in Odisha। ଓଡ଼ିଶାରେ ମୁଖ୍ୟ ମୁଖ୍ୟ ଡ୍ୟାମ୍, ତା କେଉଁ ନଦୀ ଉପରେ ଅବସ୍ଥିତ, ତା କେଉଁ ଜିଲ୍ଲାରେ ଅବସ୍ଥିତ, ତାର ଲୋକେସନ୍, ତା ବାବଦରେ ଆମେ ଡିଟେଲ୍ସ ଜାଣିବା। ନିଶ୍ଚିତ ଏ ପ୍ରଶ୍ନ ଆପଣମାନେ ଆସୁଥିବେ, ଜାଣିଥିବେ। ଦ୍ୱିତୀୟରେ the list of important lakes of Odisha, ଓଡ଼ିଶାର ମୁଖ୍ୟ ହ୍ରଦ ଏବଂ ସେମାନଙ୍କ ବାବଦରେ କିଛି କିଛି ପଏଣ୍ଟ, ତାକୁ ବି ଜାଣିବା। 3 ନମ୍ବରରେ ରହିବ ଆପଣଙ୍କର list of waterfalls in Odisha। Total ଉପରେ ଓଡ଼ିଶାରେ ମୁଖ୍ୟ ମୁଖ୍ୟ ୱାଟରଫଲ୍, ଯାହାକୁ ଆପଣ ଜଳପ୍ରପାତ ବୋଲି କହିପାରିବେ, ତାଙ୍କ ବାବଦରେ ଜାଣିବା। ତେଣୁ ଆଜିର ଟୋଟାଲ ଭିଡ଼ିଓ ଆପଣ ଟୋଟାଲ ପାନି ମାନେ ଟୋଟାଲ ପାଣି ଉପରେ ଆମେ ଡିସ୍କସନ୍ କରିବା। ଆପଣମାନଙ୍କ ସାଙ୍ଗରେ ବି ଗୋଟେ ଛୋଟ ଛୋଟ ପିକନିକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରେ ଯଥାଶୀଘ୍ର ଚାକିରି ପାଇକି ସାର୍ଙ୍କୁ ଡାକନ୍ତୁ, ଆପଣଙ୍କ ସାଙ୍ଗରେ ବୁଲିବାକୁ ଯିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଡ଼ିଶାର ମୁଖ୍ୟ ମୁଖ୍ୟ ଟପିକକୁ ନେଇକି ଆମେ ଯେଉଁ ଆରମ୍ଭ କରିଛନ୍ତି, ଚାଲନ୍ତୁ ପ୍ରଥମେ ଆଲୋଚନା କରିବା dams and rivers in Odisha। ଓଡ଼ିଶାର ମୁଖ୍ୟ ମୁଖ୍ୟ ଡ୍ୟାମ୍ ଏବଂ ତା ରିଭର ବାବଦରେ ଭଲ ଭାବେ ଜାଣିବା। ପିଲାମାନେ ବ୍ୟସ୍ତ ହୁଅନ୍ତୁନି, ଏହାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରେ ବା ଟେଲିଗ୍ରାମରେ ଚିନ୍ମୟ ସାର୍ ସର୍ଚ୍ଚ କଲେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି ଦେଖନ୍ତୁ ଡ୍ୟାମ୍ ଅଛି। ଏଇ ଯେଉଁ ତିନୋଟି ଆଗେ ଭଲ ଭାବେ ବୁଝନ୍ତୁ, ଆରାମସେ ବୁଝନ୍ତୁ। ଇଏ ରହିଲା ଆପଣଙ୍କର ଡ୍ୟାମ୍, ଏଇଟା ରିଭର ଲିଷ୍ଟ, ଏଇଟା ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ। ଓକେ, କ୍ଲିୟର କରିବା। ପ୍ରଥମେ ଭାଗଲାତି ଡ୍ୟାମ୍। ଭାଗଲାତି ଡ୍ୟାମ୍ କେଉଁ ନଦୀ ଉପରେ ନା ବାହୁଡ଼ା ନଦୀ ଉପରେ ଅବସ୍ଥିତ, ବ୍ରହ୍ମପୁର, ଗଞ୍ଜାମ। ଇଂଲିଶର ଲେଖାଯାଇଛି, ପ୍ରୋନାଉନ୍ସିଏସନ୍ ଟିକେ ଅଲଗା ହେଇପାରେ ଓଡ଼ିଆରେ, ତେଣୁ ଆପଣମାନେ ତାକୁ ଆଡ଼ଜଷ୍ଟ କରିବେ, କିନ୍ତୁ ମନେ ରଖିଥାନ୍ତୁ। ଦ୍ୱିତୀୟରେ ବାଘୁଆ ଡ୍ୟାମ୍। ବାଘୁଆ ଡ୍ୟାମ୍ ଆପଣମାନଙ୍କର ନଦୀ ହେଲା ବାଘୁଆ ନଦୀ ଉପରେ। ଜାଗା କହିଲେ ଏଇ ଯେଉଁ ଜାଗା ନାଁ ଲେଖିନି, ବ୍ରହ୍ମପୁର, ଘୁମସର, ଇଏ ହେଲା ନିୟରେଷ୍ଟ ଜାଗା, ତାମାନେ ଏଇ ଡ୍ୟାମ୍ର ପାଖାପାଖି ସିଟିକି ନିଆଯାଇଛି। ଓକେ, କିନ୍ତୁ ଡିଷ୍ଟ୍ରିକ୍ଟଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଇଏ ବି ଘୁମସର ଗଞ୍ଜାମରେ। ଓକେ, ନେକ୍ସଟ ଯିବା ବାଲିମେଳା ଡ୍ୟାମ୍। ଏଇଟା ଜାଣିଥିବେ ଆପଣମାନେ, ବାଲିମେଳା ଡ୍ୟାମ୍। ହଁ, ଆଉ ଗୋଟେ କଥା କହିଦେବି, ଏଇ ଯେଉଁ ଉପର ଦୁଇଟି ଡ୍ୟାମ୍ର ନାଁ କହିଲି, ବାଘୁଆ ଆଉ ଯେଉଁ ଉପର ଡ୍ୟାମ୍ଟି ନାଁ କହିଛି, ୟାର ମୁଖ୍ୟତଃ ପ୍ରପୋଜାଲ ହେଲା କ'ଣ ପାଇଁ କରାହେଇଛି ନା ଇରିଗେସନ୍, ମାନେ ଜଳସେଚନ। ଓକେ, ଆଉ ଇଏ ବାଘୁଆ ଡ୍ୟାମ୍ କଥା କହିଲେ, ଇଏ ତ 1980ରେ ହେଇଥିଲା। ୟାର ଯଦି ଲେନ୍ଥ ପଚାରିବେ ତାହେଲେ 1860 ମିଟର ୟାର ଲମ୍ବା ଅଛି। ଓକେ, ତାପରେ ଆପଣମାନେ ରହିଲା ବାଲିମେଳା ଡ୍ୟାମ୍, ଯେଉଁଟାକି ସିଲେରୁ ନଦୀ, ମନେ ରଖିଥିବେ ପରୀକ୍ଷାରେ ପଚାରିପାରେ, ବାଲିମେଳା ଡ୍ୟାମ୍ ସିଲେରୁ ନଦୀ, ଡିଷ୍ଟ୍ରିକ୍ଟ କହିଲେ ମାଲକାନଗିରି। ଓକେ, ଆଉ ୟାର ଇମ୍ପୋର୍ଟାଣ୍ଟ ହେଲା ଇଏ ଇରିଗେସନ୍ ସାଙ୍ଗରେ ହାଇଡ୍ରୋ ଇଲେକ୍ଟ୍ରିସିଟି, ମାନେ ବିଦ୍ୟୁତ, ଜଳ ବିଦ୍ୟୁତ ବି ଏଥିରେ ଉତ୍ପାଦନ ପାଇଁ ପ୍ରପୋଜାଲ ରଖାହେଇଛି, ମାନେ କାମରେ ଲାଗୁଛି। ଓକେ, ନେକ୍ସଟ ଯିବା 4 ନମ୍ବରରେ ଆପଣ ଦେଖନ୍ତୁ ବାଙ୍କବଳ ଡ୍ୟାମ୍, ଯାହାକୁ ଆପଣ ବାଙ୍କବଳ ଡ୍ୟାମ୍ ବୋଲି କହୁଛନ୍ତି, ତାର ନଦୀ ହେଲା ବଙ୍କବାଳ ରିଭର, ଏଟା ବଙ୍କବାଳ ଡ୍ୟାମ୍ ବି କହିପାରିବେ। ତାପରେ ଏଟା ଜାଗା ହେଲା Bamanghati, Mayurbhanj district. Okay, next Bhaluguda dam କୋଉ ଜାଗାରେ ଅଛି ନା ଭାଲୁଗାଇ ନାଳ। ଇଏଟା ଆପଣଙ୍କର ମୁଖ୍ୟତଃ ଇରିଗେସନ୍ ପ୍ରପୋଜାଲରେ, ଇଏ ଯେଉଁ ଉପରେ ବି କହିଥିଲି 4 ନମ୍ବର ପଏଣ୍ଟଟା ବି, ଇଏ ବି ମୁଖ୍ୟତଃ ଇରିଗେସନରେ, ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଆସିଲା ହୀରାକୁଦ। ଏଟା ତ ଆପଣମାନେ ନିଶ୍ଚିତ ଜାଣିଥିବେ, ଫେମସ୍ ଆମର ଓଡ଼ିଶାରେ ହୀରାକୁଦ ଡ୍ୟାମ୍। ଆପଣମାନଙ୍କର ହୀରାକୁଦ ଡ୍ୟାମ୍ କହିଲେ ମହାନଦୀ ନଦୀ ଉପରେ ଏବଂ ତା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ସମ୍ବଲପୁର। ଓକେ, ଏହାର କ'ଣ କ'ଣ କାମ ରହୁଛି? ଏଟା ଆପଣମାନଙ୍କର ମୁଖ୍ୟତଃ ଫ୍ଲଡ୍ କଣ୍ଟ୍ରୋଲ, ବନ୍ୟା ଜଳ ନିୟନ୍ତ୍ରଣ କରିବା, ହାଇଡ୍ରୋ ଇଲେକ୍ଟ୍ରିସିଟି, ବିଦ୍ୟୁତ ଶକ୍ତି ଉତ୍ପାଦନ, ଇରିଗେସନ୍, ଏଟା ଆପଣଙ୍କର କାମ ପ୍ରପୋଜରେ କରାଯାଇଛି। ଓକେ, ହୀରାକୁଦ ଡ୍ୟାମ୍। ତାପରେ ଆସିଲା ଜଲପୁତ ଡ୍ୟାମ୍। ଜଳପୁତ ଡ୍ୟାମ୍ ଆପଣମାନଙ୍କର ଅଛି ମାଛକୁଣ୍ଡ ନଦୀ, ମାଛକୁଣ୍ଡ ରିଭର, ଜଲପୁତ ଭିଲେଜ କୋରାପୁଟରେ, ଜଲପୁତ ଭିଲେଜ କୋରାପୁଟ ଡିଷ୍ଟ୍ରିକ୍ଟରେ। ତାପରେ ଆସିଲା କାନୁପୁର ଡ୍ୟାମ୍। କାନୁପୁର ଡ୍ୟାମ୍ ଆପଣଙ୍କର ବୈତରଣୀ ନଦୀ, ଚମ୍ପୁଆ କେଉଁଝର, ଚମ୍ପୁଆ କେଉଁଝର ଆପଣଙ୍କର କାନପୁର ଡ୍ୟାମ୍। ନେକ୍ସଟ ଅଛି 8 ନମ୍ବରରେ ଆପଣଙ୍କର ମନ୍ଦିରା ଡ୍ୟାମ୍। ଓକେ, ମନ୍ଦିରା ଡ୍ୟାମ୍ ଇଏ ବି ଆପଣଙ୍କର ଉପରେ ଯେଉଁ କହିଲି ସେ ବି ଇରିଗେସନ୍ ମୁଖ୍ୟତଃ ଆଉ ହାଇଡ୍ରୋ ଇଲେକ୍ଟ୍ରିସିଟି। ଓକେ, ମନ୍ଦିରା ଡ୍ୟାମ୍, ମନ୍ଦିରା ଏଇଟା କ'ଣ ହବ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଶଙ୍ଖ ନଦୀ, ଶଙ୍ଖ ରିଭର, କେଉଁ ଜିଲ୍ଲାରେ? ସୁନ୍ଦରଗଡ଼। ଓକେ, ନେକ୍ସଟ ଯିବା ପାଟୋରା ଡ୍ୟାମ୍। ଏଇଟା ପରୀକ୍ଷାରେ ଆସିଛି, OSSSC ଏକ୍ଜାମରେ ପାଟୋରା ଡ୍ୟାମ୍ ଆପଣଙ୍କ ପାଇଁ କାମରେ ଲାଗିବ ଯଦି ASO ପାଇଁ ପ୍ରିପେୟାର ହେଉଛନ୍ତି। ଓଡ଼ିଶାର ଜିକେ ମୁଁ ଯେତେ ସମ୍ଭବ ମୋ ତରଫରୁ ଆପଣମାନଙ୍କୁ ମୁଁ ଯୋଗାଇବା ପାଇଁ ଚେଷ୍ଟା ଚଲେଇଛି। ଆପଣମାନେ ଟିକେ ଖାଲି ମେହନତ କରନ୍ତୁ, ବାସ୍, ଆଉ କିଛି ନୁହେଁ। ସାଙ୍ଗ ବୋଲି ଭାବନ୍ତୁ, ବଡ଼ ଭାଇ ବୋଲି ଭାବନ୍ତୁ, ଯାହା ଭାବୁଛନ୍ତି, ଗୁରୁ ବୋଲି ଭାବନ୍ତୁ, ଟିଚର ଯାହା ଭାବୁଛନ୍ତି ଭାବନ୍ତୁ, ଚାକିରି ଖଣ୍ଡେଟେ କରନ୍ତୁ, ବାସ୍, ଆଉ କିଛି ନୁହେଁ। ନେକ୍ସଟ ପାଟୋରା ଡ୍ୟାମ୍ ଦେଖନ୍ତୁ, ଧୀରେ ଧୀରେ ତ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲ ଏମ୍ପ୍ଲୟି ମାନଙ୍କର ଆସ୍ତେ ଆସ୍ତେ ତାକୁ ଉଠେଇକି ନାମ ପରିବର୍ତ୍ତନ କଲେ, ସାଲାରୀ ହାଇକ୍ ହେଉଛି। ଆପଣମାନେ ଯାହା ବି ହେଲେ ଗୋଟେ ସରକାର ଚାକିରିଟେ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ କହିବି, ଏଟା କୌଣସି ଆପଣଙ୍କୁ କହୁନାହିଁ। ଓକେ, 9 ନମ୍ବରରେ ଦେଖନ୍ତୁ, ପାଟୋରା ଡ୍ୟାମ୍, ନଦୀ ହେଲା ଜଙ୍କ ନଦୀ। ଓକେ, ଜଙ୍କ ରିଭର, ଡିଷ୍ଟ୍ରିକ୍ଟ କହିଲେ ନୂଆପଡ଼ା। ତାପରେ ଆସିଲା ରେଙ୍ଗାଲି ଡ୍ୟାମ୍। ଏଇଟା କହିବେ, ସାର୍ ଏଇଟା କୁହନ୍ତୁନି, ଆମେ ସବୁ ଜାଣିଛୁ। ନାଇଁ, ଜାଣିନାହାନ୍ତି। ରେଙ୍ଗାଲି ଡ୍ୟାମ୍ ଆପଣ ଶୁଣିଥିବେ ଗୀତରେ, କିନ୍ତୁ ନଦୀଟା ମନେ ରଖିଥିବେ ପରୀକ୍ଷାରେ ପଡ଼ିଲେ। ଆକ୍ଚୁଆଲି କ'ଣ ହୁଏ କହିଲେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ସବୁ ଜାଣିଥାନ୍ତି, କିନ୍ତୁ ଅପସନ୍ ଦେଖିଦେଲେ ଚାଇନାର ପିଲାମାନଙ୍କ ଭଳି ଲାଗିଯାଏ। ମାନେ କ'ଣ କହିଲେ, ଚାରିଟା ଯାକ ଅପସନ୍ ଆମକୁ ସବୁ ସମାନ ଭଳିଆ ଲାଗିବ। ସାର୍ ଏଇଟା ହବ କି, ଏଇଟା ହବ କି, ଏଇଟା ହବ କି, ଏଇଆ କହିକି ଆମେ ଭୁଲଟେ ମାରିଦେଇକି ଆସନ୍ତି। ହଁ ନା ନାଇଁ? ସତ କଥା ନା ରିଏଲ୍ ଫ୍ୟାକ୍ଟ? ଆପଣ ମୋତେ କହିବେ କମେଣ୍ଟରେ, ଏଇଟା ନିଶ୍ଚିତ ସତ କଥା। ତେଣୁ ମନେ ରଖିଥିବେ, ଏହାକୁ ଖାଲି ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣ ନଦୀ, ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍। ଜାଗା କହିଲେ ତାଲଚେର, ଅନୁଗୁଳ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି, ପାଖ ସିଟି କହିଲେ ତାଲଚେର। ଓକେ, ନେକ୍ସଟ ଆସିଲା ଆପଣଙ୍କର ଇନ୍ଦ୍ରାବତୀ ଡ୍ୟାମ୍। ସେ ରେଙ୍ଗାଲି ଡ୍ୟାମ୍ଟା ଇରିଗେସନ ପର୍ପଜରେ। ଓକେ, ଇନ୍ଦ୍ରାବତୀ ଡ୍ୟାମ୍ ଇଏ ବି ଗୋଟେ ମୁଖ୍ୟ। ଇନ୍ଦ୍ରାବତୀ ଆପଣଙ୍କର ଇନ୍ଦ୍ରାବତୀ ନଦୀରେ, ଡିଷ୍ଟ୍ରିକ୍ଟ ଆସିଛି ନବରଙ୍ଗପୁର। ଏଇଠି ବହୁତ ଆପଣମାନଙ୍କ ଭିତରେ ଡାଉଟ୍ ଆସେ, ଏଇ ଯେଉଁ ଇନ୍ଦ୍ରାବତୀ ଡ୍ୟାମ୍ରେ ନବରଙ୍ଗପୁର କଥା ଯେଉଁ କହିଲି, ଆକ୍ଚୁଆଲି ଏଟା ଦୁଇଟା କାମ କରେ ଇନ୍ଦ୍ରାବତୀ ଡ୍ୟାମ୍। ଗୋଟେ ହେଲା ହାଇଡ୍ରୋ ଇଲେକ୍ଟ୍ରିସିଟି ୱିଥ୍ ଇରିଗେସନ୍, ଆଉ ବନ୍ୟା ନିୟନ୍ତ୍ରଣ ବି କରେ। ଭଲ ଡ୍ୟାମ୍ଟେ ଇନ୍ଦ୍ରାବତୀ ଡ୍ୟାମ୍। ଏଇଠି ପ୍ରାୟ ମୋତେ କୁହନ୍ତି, ସାର୍ କଳାହାଣ୍ଡି ହେବ। ଆନ୍ସର ଭବାନୀପାଟଣା, କଳାହାଣ୍ଡି। ମୁଁ ମାନୁଛି ଆପଣମାନେ ନେଟ୍ରେ ବି ଦେଖୁଥିବେ, କଳାହାଣ୍ଡି ଆସୁଥିବ ଭବାନୀପାଟଣାଠୁ 90 କିଲୋମିଟର ଦୂରରେ, ଆପଣଙ୍କର ଭବାନୀପାଟଣାଠୁ 90 କିଲୋମିଟର ଦୂରରେ ଇନ୍ଦ୍ରାବତୀ ଡ୍ୟାମ୍। ଓକେ, କିନ୍ତୁ ଆମେ ଯିବା କାହା ହିସାବରେ ନା ଆପଣଙ୍କର WRIS। ଜାଣିଛନ୍ତି WRIS କ'ଣ? WRIS ହେଲା ଆପଣଙ୍କର ୱାଟର ରିସୋର୍ସ ଇନଫର୍ମେସନ୍ ସିଷ୍ଟମ, ଯେଉଁଟାକି ଇଣ୍ଡିଆର ଏଟା ଗଭର୍ଣ୍ଣମେଣ୍ଟର। WRIS ସିଷ୍ଟମରେ ଯଦି ତା ହିସାବରେ ଯିବା, ତାହେଲେ ଆପଣଙ୍କର ଇନ୍ଦ୍ରାବତୀ ଡ୍ୟାମଟା ଆପଣଙ୍କର କେଉଁ ଜାଗାରେ ଆସୁଛି? ନବରଙ୍ଗପୁରରେ ଆସୁଛି। ତେଣୁ କନଫ୍ୟୁଜ ହେବେନି, ଯଦି ଅପସନରେ ନାହିଁ ନବରଙ୍ଗପୁର, ଆପଣ ଲକ୍ଷ୍ୟ କରିବେ ଭବାନୀପାଟଣା, କଳାହାଣ୍ଡି ଯଦି ଆସୁଛି ଲକ୍ଷ୍ୟ କରିବେ, କିନ୍ତୁ ପାଠ ହିସାବରେ ଗଲେ ନବରଙ୍ଗପୁରଟା ଆସିବ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ନେକ୍ସଟ କାଳୋ ଡ୍ୟାମ୍, ଏଇଟା କାଳୁ ବୋଲି କୁହାଯାଏ। କାଳୋ ଡ୍ୟାମ୍, ନଦୀ କହିଲେ କାଳୋ ନଦୀ ଉପରେ। ଓକେ, କାଳୋ, କପ୍ତିପଦା, ମୟୂରଭଞ୍ଜ ଜିଲ୍ଲା ହେବ, କପ୍ତିପଦା ଏରିଆ, ମୟୂରଭଞ୍ଜ। ଝୁମକା ଡ୍ୟାମ୍, ଏଇଟା ତ ଆପଣମାନେ ଜାଣିଥିବେ, ଡେରାସ ଆଉ ଝୁମକା। କୋଉଠି ଡେରାସ ଝୁମକା? ଏଇଟା ଝୁମକା ନାଳ, ଏଇଟା କହିବାକୁ ଗଲେ ଗୋଟେ ଶାଖା ଆପଣଙ୍କର ନଦୀର। ଆପଣଙ୍କର ମୁଖ୍ୟତଃ ଏଇଟା କୋଉଠି? ଭୁବନେଶ୍ୱର, ଖୋର୍ଦ୍ଧା, ଯେଉଁମାନେ ଛୋଟ ପିକନିକ ସ୍ଥଳୀ ଗୋଟେ ଡେରାସ ଏବଂ ଝୁମକା। ଏଇଟା ନଦୀ ତ ନୁହେଁ, ଏଇଟା ଗୋଟେ ଝୁମକା ନାଳ ବୋଲି କୁହାହେଇଛି, କିନ୍ତୁ ତା ନଦୀ କହିଲେ ସେ ଆପଣଙ୍କର ମୁଖ୍ୟତଃ ବ୍ରାହ୍ମଣୀ ନଦୀର ଶାଖାରେ ଯିବ। ଓକେ, ମନେ ରଖିଥିବେ, ବ୍ରାହ୍ମଣୀ ନଦୀର ଶାଖାରେ ଯାଉଛି ଝୁମକା ଡ୍ୟାମ୍। ନେକ୍ସଟ ଆସିଲା ସାଳନ୍ଦୀ ଡ୍ୟାମ୍। ଏଇ ସାଳନ୍ଦୀ ଡ୍ୟାମ୍ଟା ଆପଣମାନେ ଜାଣିଥିବେ, ସାଳନ୍ଦୀ ନଦୀ ଉପରେ, ଆନନ୍ଦପୁର, କେଉଁଝର, ହଦଗଡ଼। ଓକେ, ଆନନ୍ଦପୁର, କେଉଁଝର, ଜାଗା ନାଁ ହଦଗଡ଼, ଏଇଟା ଆପଣଙ୍କର ସାଳନ୍ଦୀ ଡ୍ୟାମ୍। ତାପରେ ଆସିଲା ପିତାମହଲ ଡ୍ୟାମ୍। ନଦୀର ନାଁ ହେଲା ପିତାମହଲ ଏବଂ ଜାଗାର ନାଁ ଡିଷ୍ଟ୍ରିକ୍ଟରେ ଯାଉଛି ସୁନ୍ଦରଗଡ଼। କ୍ଲିଅର? ଇଏ ଯେଉଁ 15ଟି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଲିଷ୍ଟ ଦେଲି, ୟା ନିଶ୍ଚିତ ୟା ଭିତରୁ ପ୍ରଶ୍ନ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିବାର ସମ୍ଭାବନା ଅଧିକ। ପୁଣି ସେତେବେଳେ କହିବେନି ସାର୍ ଆପଣ କହିଛନ୍ତି, ମୋତେ ପିଲା ପଚାରୁଛନ୍ତି କମେଣ୍ଟରେ, ସାର୍ ଏଇଟା ଆସିବ ତ ନିଶ୍ଚିତ, ନ ଆସିଲେ ଆପଣଙ୍କୁ ଶୋଧୁଛନ୍ତି। ଆରେ ସେଟା ମ୍ୟାଟର ନୁହେଁ, ଜିକେ ଗୋଟେ ବହୁତ ବଡ଼ ଜିନିଷ, ପଢ଼ିଲେ ଆମେ କେତେ ପଢ଼ିବାର ଅଛି, କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ମୋଷ୍ଟ ଏକ୍ସପେକ୍ଟେଡ୍ ଆପଣଙ୍କୁ ଦେଉଛି, ଆପଣମାନେ ସେଇଟା ବୁଝିବା ଦରକାର। ହେଲା, ଭଲ ଚାଲିଛି। ତାପରେ ଚାଲନ୍ତୁ ଆଲୋଚନା କରିବା, ଏଇଟା ଡ୍ୟାମ୍ ବାବଦରେ ଆମେ ଦେଖିଦେଲେ। ନେକ୍ସଟ ପଏଣ୍ଟ ଥିଲା ଆମମାନଙ୍କର ମୁଖ୍ୟ ଲେକ୍, ହ୍ରଦ। ଓଡ଼ିଶାର ମୁଖ୍ୟ ତିନିଟା ଲେକ୍ ଆପଣଙ୍କର ଆସୁଛି। ଗୋଟେ ହେଲା ଚିଲିକା ହ୍ରଦ। ଚିଲିକା ହ୍ରଦ ଆପଣମାନେ ଜାଣିଥିବେ, ଏହା ଭୂଷଣ୍ଡପୁର ପୁରୀ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହେଇକି ନର୍ଥ ଟୁ ରମ୍ଭା ମୌଲଦିନ ଗଞ୍ଜାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଇଛି, ଯୋଉଟାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍। ପରୀକ୍ଷାରେ ଆସେ କ୍ୱେଶ୍ଚେନ୍, ୱାଟର ଲାଗୁନରେ ଏସିଆର ବଡ଼ ଚିଲିକା ଲେକ୍। ଓକେ, ନେକ୍ସଟରେ ଆସିଲା ଅଂଶୁପା ଲେକ୍। ଏଇଟା ହେଲା ମଧୁର ଜଳ। ଅଂଶୁପା ଲେକ୍ ହେଲା ଯୋଉ ମିଠା ହ୍ରଦ କୁହନ୍ତି, ଏଟା ଆପଣଙ୍କର ମହାନଦୀ ରିଭରର ବ୍ୟାଙ୍କରେ, ଅପୋଜିଟ୍ ଟୁ ବାଙ୍କି, କଟକ ଡିଷ୍ଟ୍ରିକ୍ଟ ବାଙ୍କିର। ଓକେ, ସେଇ ସିଚୁଏସନରେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଫ୍ରେଶ୍ ୱାଟର ଲେକ୍ ପଚାରିଲେ ଆପଣମାନଙ୍କର ଆନ୍ସର ହେବ ଅଂଶୁପା ଲେକ୍। ତାପରେ ଆସିଲା କାଞ୍ଜିଆ ଲେକ୍, ଯେଉଁଟାକି ଆପଣମାନେ ଜାଣିଥିବେ ଭୁବନେଶ୍ୱରର ନର୍ଦେନ ଆଉଟସ୍କିଟ୍ରେ, ଆଉ ଏବଂ ଏହା ଏକ ନ୍ୟାଚୁରାଲ ଲେକ୍। ନ୍ୟାଚୁରାଲ ମାନେ ଆପଣମାନେ କ'ଣ କହିପାରିବେ? ନ୍ୟାଚୁରାଲ ମାନେ କୃତ୍ରିମ। ଓକେ, କ୍ଲିଅର? ତେଣୁ ମନେ ରହିଲା, ଇଏ ଆପଣଙ୍କର ଥିଲା list of important lakes of Odisha. ମନେ ରଖିଥିବେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାଙ୍କ ବାବଦରେ ଏବଂ ତାଙ୍କର ହ୍ରଦର ନାଁ କେଉଁ କେଉଁ ଜାଗାରେ। ଏବେ ଯିବା ସବୁଠାରୁ ଭଲ ଇମ୍ପୋର୍ଟାଣ୍ଟ ଜିନିଷ, list of waterfalls in Odisha. ଓଡ଼ିଶାରେ ମୁଖ୍ୟ ମୁଖ୍ୟ ୱାଟରଫଲ୍ର ନାଁ ଜାଣିବା ଏବଂ ତାହା କେଉଁ ଜାଗାରେ ଅବସ୍ଥିତ ତାକୁ ବି ଜାଣିବା। ପ୍ରଥମ ୱାଟରଫଲ୍ ଯେଉଁଟାକି 1 ନମ୍ବରରେ ଅଛି ଦେଖନ୍ତୁ, ବରେହି ପାଣି ୱାଟରଫଲ୍ସ, ଯେଉଁଟାକି ତାର ହାଇଟ୍ ଅଛି 399 ମିଟର, ଯେଉଁଟାକି ଓଡ଼ିଶାର ସବୁଠାରୁ ଉଚ୍ଚତମ ୱାଟରଫଲ୍ସ। କେଉଁ ଜିଲ୍ଲାରେ? ମୟୂରଭଞ୍ଜ। ତାପରେ ଆସିଲା ଖଣ୍ଡାଧାରା ଫଲ୍ସ। ଖଣ୍ଡାଧାରା ଆପଣଙ୍କର 244 ମିଟର, ଯେଉଁଟାକି ଦ୍ୱିତୀୟ ଉଚ୍ଚତମ ହାଇଟ୍। ଦେଖନ୍ତୁ ମୁଁ ଦେଇଛି ସେଇଥିପାଇଁ ଦ୍ୱିତୀୟ ଉଚ୍ଚତମ କେଉଁ ଜିଲ୍ଲାରେ? ସୁନ୍ଦରଗଡ଼। ଭଲ ଭଲ ପିକନିକ୍ ସ୍ପଟ୍ ଆଜି ଆଲୋଚନା ହେଇଗଲା। ପାଠ ସାଙ୍ଗରେ ପିକନିକ୍ ସ୍ପଟ୍ ବି ଜାଣି ନେଇଥାନ୍ତୁ, ଚାକିରି କରିବେ ବାସ୍ ବୁଲିବା ପାଇଁ ପରିବାର ସହ ଯିବେ। ତାପରେ ଡୁମଡୁମା ଫଲ୍ସ, ଆପଣମାନଙ୍କର ଡୁମଡୁମା ଫଲ୍ସ 175 ମିଟର ହାଇଟ୍। ଏଟା ଆକ୍ଚୁଆଲି ବର୍ଡରରେ ଅବସ୍ଥିତ, କୋରାପୁଟ ଏବଂ ବିଶାଖାପାଟନମ ଯେଉଁ ଆନ୍ଧ୍ରପ୍ରଦେଶର ଜିଲ୍ଲା, ସେ ବର୍ଡରରେ ଅବସ୍ଥିତ ଡୁମଡୁମା ଫଲ୍ସ, ହାଇଟ୍ ରହିଛି 175 ମିଟର। ତାପରେ ଆସିଲା ଖଣ୍ଡାଧାରା ଫଲ୍ସ କେଉଁଝର। ଆପଣମାନେ କନଫ୍ୟୁଜ ହେବେନି, ଇଏ ଖଣ୍ଡାଧାରା ଫଲ୍ସଟା ହେଲା ସୁନ୍ଦରଗଡ଼ରେ, ଇଏ ଯେଉଁ ଖଣ୍ଡାଧାରା ଫଲ୍ସ ଏଟା ହେଲା ଆପଣଙ୍କର କେଉଁଝରରେ 152 ମିଟର ରହୁଛି। ତାପରେ ହେଲା ଜୋରନ୍ଦା ଫଲ୍ସ। ଜୋରନ୍ଦା ଫଲ୍ର ଉଚ୍ଚତା ରହୁଛି 150 ମିଟର, ଡିଷ୍ଟ୍ରିକ୍ଟ ଆପଣଙ୍କର ମୟୂରଭଞ୍ଜ। ଓକେ, ଜାଗା ଖାଲି ମନେ ରଖନ୍ତୁ, ପରୀକ୍ଷାରେ ପ୍ରଶ୍ନ କେମିତି ଆସେ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଏଇ ଭିଡ଼ିଓରେ ଅଛି। ତାପରେ ଆସିଲା କୋଇଲି ଘାଗର ୱାଟରଫଲ୍। କୋଇଲି ଘାଗର ୱାଟରଫଲ୍ 61 ମିଟର ଆପଣଙ୍କର ଉଚ୍ଚତା ରହିବ, ଜିଲ୍ଲା ଆପଣଙ୍କର ରହୁଛି ଝାରସୁଗୁଡ଼ା। ଓକେ, କୋଇଲି ଘାଗର ୱାଟରଫଲ୍ ଜଳପ୍ରପାତ। ତାପରେ ଆସିଲା ଆପଣ ଜାଣିଥିବେ ବଡ଼ ଘାଗରା ସାନ ଘାଗରା, ଯଦି ଆପଣ ଭିତରୁ ବହୁତ ବୁଲିବାକୁ ଯାଇଥିବେ, ଫେମସ୍ ବଡ଼ ଘାଗରା ସାନ ଘାଗରା ୱାଟରଫଲ୍, ଯେଉଁଟାକି ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ ବଡ଼ ଘାଗରା ଏବଂ ସାନ ଘାଗରା, ଆପଣ ଏଇଟା ଜାଣିଥିବେ। ତାପରେ ଲାଷ୍ଟରେ ଆପଣଙ୍କୁ ଦେଇଛି, ଏଟା ନାଁ ହେଲା ଫୁର୍ଲି ଝରନ। ଫୁର୍ଲି ଝରଣ ୱାଟରଫଲ୍ ଭବାନୀପାଟଣା କଳାହାଣ୍ଡିରେ, ଏ ଜିଲ୍ଲା କଳାହାଣ୍ଡିରେ ଭବାନୀପାଟଣାରେ ଫୁର୍ଲି ଝରଣ, ମନେ ରହିଲା। ଆହୁରି ବି ଆପଣ ଜାଣିଥିବେ ଦେବକୁଣ୍ଡ, ଦେବକୁଣ୍ଡ ୱାଟରଫଲ୍ ଜାଣିଥିବେ ମୟୂରଭଞ୍ଜରେ। ତେଣୁ ଇଏ ବିଭିନ୍ନ ଜିନିଷ ଆପଣମାନେ ଆଜି ଶିଖିଲେ, ଏହା ନିଶ୍ଚିତ ଆପଣମାନଙ୍କୁ କାମରେ ଲାଗିବ। କେମିତି ଭିଡ଼ିଓ ଲାଗିଛି ତାହା ତ କହିବେ, ଏତେ ଶୀଘ୍ର ଚାଲି ଯାଆନ୍ତୁନି, ସରିନି। ମୁଁ ତ ଗପିଲି, ପଢ଼େଇଲି, ଆପଣ ଆନ୍ସର୍ କିଏ ଦେବ? ଖେଳ ଲାଗିଛି ଆପଣମାନଙ୍କୁ, ପାଠ ପଢ଼ିବେ। ଏଠି ଏ ଚ୍ୟାନେଲ୍ କେବଳ ଆପଣଙ୍କ ପାଠ ପଢ଼ିବା ପାଇଁ, ମୋର କୌଣସି ଆଉ ନୁହେଁ। ଆପଣ କେମିତି ସବୁ ଜିନିଷ ପାଇପାରିବେ, ମୁଁ ଯେତିକି ସମୟ ଏଇ ଦୁର୍ଗା ପୂଜା ଛୁଟିରେ ଅଛି ବର୍ତ୍ତମାନ, ସେଇ ଛୁଟିରେ ଫାଇଦା ଉଠାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଦେଇଛି। ଏଟା ଆନ୍ସର୍ ମୁଁ କହିବିନି, ଆପଣମାନେ କମେଣ୍ଟରେ କହିବେ, ଆମେ ଡିସ୍କସନ୍ କରିସାରିଛନ୍ତି। First question, which river flows across the Rengali Dam? Rengali ନଦୀ ଉପରେ କେଉଁ ନଦୀ ରେଙ୍ଗାଲି ଡ୍ୟାମ୍ ଦ୍ୱାରା ଦେଇ ପ୍ରବାହିତ ହୋଇଛି? ଓକେ, ଅପସନ୍ ଆପଣମାନଙ୍କର ଅଛି ବ୍ରାହ୍ମଣୀ, ମହାନଦୀ, ଶଙ୍ଖ, ବୈତରଣୀ। ସଠିକ୍ ଆନ୍ସର୍ ଆପଣମାନେ କହିବେ। ଓକେ, ମୁଁ ସବୁବେଳେ କହେ, ଆପଣ କହିବେ। Next, in which district is Mandira Dam located? Mandira Dam located କୋଉଠି ଦେଖାଯାଏ, କେଉଁ ଜିଲ୍ଲାରେ? ଦେଖନ୍ତୁ, ଏଇଭଳିଆ ହିଁ ପ୍ରଶ୍ନ ଆସିବ। ମୁଁ ଯେତିକି ଆପଣଙ୍କୁ ପଢ଼େଇଲି ନାହିଁ ଉପରେ, ମିନିମମ୍ ତା ଦେହରୁ 50-60 କ୍ୱେଶ୍ଚନ୍ ହେଇପାରିବ। ଆପଣମାନେ ଏଇଟା ହିଁ ମୁଁ ଡେମୋ ଦେଖେଇଲି। କ୍ୱେଶ୍ଚନ୍ ନମ୍ବର 2 ଗଲା, ଆପଣ କରିବେ। Next, in which district is Patora Dam constructed? Patora Dam କେଉଁଠି ତିଆରି ହୋଇଛି? ଅପସନ୍ ଅଛି କୋରାପୁଟ, ରାୟଗଡ଼ା, ବଲାଙ୍ଗୀର, ନୂଆପଡ଼ା। ଆପଣମାନେ ଆନ୍ସର୍ କହିବେ। In which district is Ansupa Lake located? Ansupa ହ୍ରଦ କେଉଁ ଜିଲ୍ଲାରେ? ଆପଣମାନେ ଆନ୍ସର୍ ଦେବେ କମେଣ୍ଟରେ, କଟକ, ଗଜପତି, ଅନୁଗୁଳ, ବୌଦ୍ଧ। Which is the highest waterfall in Odisha? ଓଡ଼ିଶାରେ ଉଚ୍ଚତମ ୱାଟରଫଲ୍ କୋଉଟା? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି ସେମାନଙ୍କ ବାବଦରେ, ଆନ୍ସର୍ ଆପଣ କମେଣ୍ଟରେ ଦିଅନ୍ତୁ। 6, which is the second highest waterfall in Odisha? Year second highest waterfall ଓଡ଼ିଶାରେ କିଏ, ଯୋଉଟାକି ସେକେଣ୍ଡ ହାଇଏଷ୍ଟରେ ଆପଣମାନଙ୍କର ଆସିବ? ଆପଣଙ୍କ ଅପସନ୍ ଅଛି, ସଠିକ୍ ଆନ୍ସର୍ ଆପଣମାନେ ଦେବେ। ଏଇଟା ଯୋଉଟା ସେକେଣ୍ଡ ହାଇଏଷ୍ଟ ବୋଧେ ମୋର ମନେ ପଡ଼ୁଛି, ଏଇଟା ଇଣ୍ଡିଆରେ ବୋଧେ 12 ନମ୍ବର ନା କ'ଣ ଆସିବ, ଆପଣ ଟିକେ ଚେକ୍ କରିବେ ତ, ଇଣ୍ଡିଆରେ ବୋଧେ 12 ନମ୍ବର ଆସିବ ସେକେଣ୍ଡ ହାଇଏଷ୍ଟ ଯୋଉଟା। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ବଛା ବଛା ଟପିକକୁ ନେଇକି ମୁଁ ଆପଣମାନଙ୍କୁ ଯୋଗେଇ ଦେଇଛି। ନିଶ୍ଚିତ ଯଦି ଏ ଭିଡ଼ିଓ ସତରେ ଭଲ ଲାଗିଛି, ମନରୁ ଲାଇକ୍ କରିବା ସାଙ୍ଗରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସମସ୍ତ ଅପଡ଼େଟ୍ ପାଇବା ପାଇଁ। ସବୁବେଳେ ମୁଁ ଆପଣମାନଙ୍କୁ ଏମିତି ଅପଡ଼େଟ୍ ଦେବି। ଆଉ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, PDF ମୁଁ ସେଇଥିରେ ସେୟାର କରିବି। Thank you ସମସ୍ତଙ୍କୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ରହିଲି, ସମସ୍ତଙ୍କୁ ମୋ ତରଫରୁ all the best for your upcoming exam. Thank you.